ରାଜରାସ୍ତାରେ ବସିଲା ମାଣବସା। ଲକ୍ଷ୍ମୀଙ୍କୁ ପୂଜା କଲେ, ରାଜରାସ୍ତାରେ ଝୋଟି ପକାଇ ପିଠାପଣା ଫଳମୂଳ ଭୋଗ କଲେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ। 3 ଦିନରେ ସେମାନଙ୍କ ଆନ୍ଦୋଳନ। ଆଜି ଖୋର୍ଦ୍ଧା ଜିଲ୍ଲାର କର୍ମକର୍ତ୍ତା ଧାରଣା ଦେଇଛନ୍ତି। 2018 ମସିହା ଆନ୍ଦୋଳନ ବେଳେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ ମାନ୍ୟତା ପ୍ରଦାନ, ଅଙ୍ଗନବାଡ଼ି କର୍ମୀଙ୍କୁ 7500 ବଦଳରେ 18,000, ସହାୟିକାଙ୍କୁ 3700 ବଦଳରେ 9000 ପ୍ରଦାନ, ଇପିଏଫ୍, ଇଏସ୍ଆଇସି ଗ୍ରାଚୁଇଟି ସାମିଲ କରିବା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରିବା, ଅବସରକାଳୀନ 5 ଲକ୍ଷ ସହାୟତା ସହ 5000 ଟଙ୍କା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ସହାୟତା ସହ ପରିବାର ଜଣଙ୍କୁ ଚାକିରି ଦେବା, ଏସବୁ ଦାବି ନେଇ ବର୍ତ୍ତମାନ ଅହୋରାତ୍ର ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଯୋଉ ତୃତୀୟ ଦିନରେ ଦାବି ଏବଂ ଆନ୍ଦୋଳନ ଯେଉଁଭଳି ଦେଉଛନ୍ତି, ମାଣ ବସେଇଲେ, ଝୋଟି ପକେଇଲେ, ଭୋଗ କଲେ ଏବଂ ଏଇଟା ରାଜରାସ୍ତାରେ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଆମେ ଦୃଶ୍ୟ ଦେଖିଥିଲେ, ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ସେମାନେ ସେତେବେଳେ କରିଥିଲେ। ଏଇ ଯୋଉ ଦୃଶ୍ୟ ବାର ବାର ଦେଖିବାକୁ ମିଳୁଛି, ଯୋଉ ଦାବି ସେମାନେ କଣ ରଖୁଛନ୍ତି?
ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ରାଜ୍ୟରେ ଯେତେବେଳେ ବିଭିନ୍ନ ଜିଲ୍ଲାରୁ କର୍ମକର୍ତ୍ତାମାନେ ଆସୁଛନ୍ତି, ସହାୟକମାନେ ଏବଂ ଅଙ୍ଗନବାଡ଼ି କର୍ମୀମାନେ ପ୍ରତିବାଦ କରୁଛନ୍ତି। ଆଜି ହେଉଛି ଖୋର୍ଦ୍ଧା ଜିଲ୍ଲାର କର୍ମୀମାନେ ଆସିଛନ୍ତି ଏ ଲୋୟର ପିଏମ୍ଜିକୁ। ଗୋଟିଏ ପଟେ ଚାଲିଛି ବିଧାନସଭା। ଅତୀତରେ ଆମେ ଦେଖୁଛି, ଯେତେବେଳେ ବିଧାନସଭା ଚାଲେ ସେତେବେଳେ ନିଆରା ଢଙ୍ଗରେ ପ୍ରତିବାଦ କରନ୍ତି। କିଭଳି ଭାବରେ ଏମାନଙ୍କ ଦାବିକୁ ସରକାର ଗ୍ରହଣ କରିବେ, ତେଣୁ ସେ ନେଇକି ମଧ୍ୟ ଏମାନେ ଗୋଟେ ବଡ଼ ପ୍ରତିବାଦ କରିଥାନ୍ତି। ତେଣୁ ଆଜି ଯେତେବେଳେ ଅଛି ଗୁରୁବାର ମାଣବସା, ମାର୍ଗଶିର ମାସ ମାଣବସା, ଗୁରୁବାର ଲକ୍ଷ୍ମୀଙ୍କର ପୂଜା, ଘରେ ପୂଜା ହେଉନି, ବାହାରେ ପୂଜା ହେଉଛି, ରାଜରାସ୍ତାରେ ପୂଜା ହେଉଛି। ଏବଂ ଏଠି ମଧ୍ୟ ଏମାନେ ଲକ୍ଷ୍ମୀକୁ ରଖିଛନ୍ତି, ଫୁଲ ଫଳ ରହିଛି, ଭୋଗ ରହିଛି, ତା ସାଙ୍ଗରେ ମଧ୍ୟ କାନିକା ରହିଛି, ଶଙ୍କୁଡ଼ି ଭୋଗ ରହିଛି, ଏ ସବୁ ପ୍ରକାର ଭୋଗ ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଏମାନଙ୍କର 8ଟି ଦାବି ରହିଛି। ତେଣୁ ଏ ଦାବିକୁ କିଭଳି ଭାବରେ ସରକାର ଗ୍ରହଣ କରିବେ, ତେଣୁ ସେ ନେଇକି ମଧ୍ୟ ଏମାନେ ବଡ଼ ପ୍ରତିବାଦ କରୁଛନ୍ତି। ତେଣୁ ସେଇ ପ୍ରତିବାଦ ଭିତରେ ଆମେ ଦେଖୁଛୁ ଯେ ଏମାନେ ମଧ୍ୟ ଗୋଟେ ନିଆରା ଢଙ୍ଗରେ ଏ ପ୍ରତିବାଦକୁ ଶାଣିତ ଢଙ୍ଗରେ କରୁଛନ୍ତି। ତେଣୁ କ'ଣ ରହିଛି ମୋଟାମୋଟି ଜେନ୍ୟୁନ୍ ଡିମାଣ୍ଡ ରହିଛି? କାରଣ ଦୁଇଟି ବଡ଼ ବଡ଼ ଡିମାଣ୍ଡ ରହିଛି। 7000 500 ଟଙ୍କା ଯେଉଁ ସାଲାରୀ ଅଛି ତା 18,000 ବୃଦ୍ଧି କରାଯାଉ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ, ସହାୟକମାନଙ୍କ ପାଇଁ ଯେଉଁ 3700 ଅଛି 9000 ଟଙ୍କା ମଧ୍ୟ ବୃଦ୍ଧି କରାଯାଉ। ମ୍ୟାଡ଼ାମ, ଆପଣ ହାତ ଟେକୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ କ'ଣ ଏମିତି ଜେନ୍ୟୁନ୍ ଦାବି ରହିଛି, ସରକାର ଗ୍ରହଣ କରୁନାହାନ୍ତି?
ଆମମାନଙ୍କୁ ଆଜି ତେଲ ଲୁଣର ଯୋଉ ଆଜିକାଲି ମହଙ୍ଗା ଦର, ଆପଣ ତ ଜାଣିଥିବେ ବଜାରର ଦରକୁ କେମିତି। ସେଇଥିପାଇଁ ଆମର ଡିମାଣ୍ଡ ଆମେ ସରକାରଙ୍କ ପାଖରେ ରଖୁଛୁ, ଆମକୁ ସର୍ବନିମ୍ନ ମଜୁରୀ ଶ୍ରେଣୀର ଗୋଟେ ଦରମା 18,000 ଦିଆଯାଉ ଓ ସହାୟିକା ଭଉଣୀମାନଙ୍କୁ 9,000 ପ୍ରଦାନ କରାଯାଉ। ନଚେତ୍ ଆମକୁ ଯୋଉ ସ୍ୱେଚ୍ଛାସେବୀ କହୁଛନ୍ତି ସରକାର, କିନ୍ତୁ ସ୍ୱେଚ୍ଛାସେବୀ କହିଲା ପରେ ବି ଧମକ ଚମକ, ତମକୁ ଚାକିରିରୁ ବହିଷ୍କାର କରିଦେବୁ, ସସ୍ପେଣ୍ଡ କରିଦେବୁ। ଆମେ ତ ସ୍ୱେଚ୍ଛାସେବୀ, ଆପଣ ଆପଣଙ୍କୁ ଚାକିରି ଦେଇଛନ୍ତି କୋଉଠି? ଅନରାରିୟମ ଦଉଛନ୍ତି, ଆଉ ଚାକିରିରୁ କଣ ବହିଷ୍କାର କରିବେ?
ଯେତେବେଳେ ଆପଣ ଜଏନ୍ କଲେ, ସେତେବେଳେ ରିକ୍ରୁଟମେଣ୍ଟର ଯେଉଁ ପ୍ରୋସେସ୍ ଏହା ଥିଲା ନା ଆଉ ଆପଣ ଗୋଟେ ନୂଆ ପ୍ରତିବାଦ କରୁଛନ୍ତି?
ନୂଆ କିଛି ଆମେ ଆଜ୍ଞା ପ୍ରତିବାଦ କରୁନୁ। ଏ 47 ବର୍ଷର ପ୍ରୋଜେକ୍ଟ ସରକାର ଏହାକୁ ରେଗୁଲାରାଇଜ କରୁନାହାନ୍ତି ନା କୌଣସି ପ୍ରକାର ଦରମା ଭିତ୍ତିକ କିଛି କହୁନାହାନ୍ତି।
ଏପଟେ ଆମେ କହିପାରିବା ଲକ୍ଷ୍ମୀଙ୍କ ପୁରାଣ ପଢ଼ା ଚାଲିଛି।
ଲକ୍ଷ୍ମୀ ଗର୍ଭକୁ ଖେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମକୁ
ଲକ୍ଷ୍ମୀ ପୁରାଣ ହେଉଛି, ଭାବୁଛନ୍ତି ଧନ ରତ୍ନ ଆସେ ଲକ୍ଷ୍ମୀକୁ ପୂଜା କଲେ। ଆପଣଙ୍କର ଯେଉଁ 18,000 ଟଙ୍କା ଦାବି ରହିଛି, ସରକାର ଗ୍ରହଣ କରିବେ?
ଆଶା ରଖୁଛୁ ତ, ସେଇ ଆଶା ରଖିକି ଦିବାରାତ୍ରି ଏଠି ଖୋଲା ଆକାଶ ତଳେ ଏବଂ ଖରା ବର୍ଷା ଶୀତ କାକରରେ ପଡ଼ି ରହୁଛୁ। ବହୁ ଆଶା ଭରସା ରଖିକି ନବୀନ ସରକାରଙ୍କ ପାଖରେ ଆମର ନିବେଦନ, କେମିତି ଆମର ମା ଲକ୍ଷ୍ମୀଙ୍କ କୃପାରୁ କେମିତି ଆମର ସବୁ ଆଶା ଯୋଉ ଅଭିଳାଷ କେମିତି ସରକାର ପୂରଣ କରନ୍ତୁ।
କୋଉଠି ଲାକୁନା ରହିଯାଉଛି, ସରକାର ଆପଣଙ୍କ ଦାବି ଗ୍ରହଣ କରୁନାହାନ୍ତି, କୋଉଠି ତ୍ରୁଟି ଅଛି?
ସରକାର ଆମ କଥା କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଏବେ ଆମେ ଜାଣୁଛୁ ଯେ ଯାହା ବି ହଉ ସରକାର ଆମ କଥାକୁ ସ୍ୱୀକାର କରିବେ। କାହିଁକି ନା ଆମେ ଘରର ସ୍ତ୍ରୀ ଲୋକ ଲକ୍ଷ୍ମୀ, ଆମେ ଦାଣ୍ଡରେ ଆସି ମାଙ୍କୁ ବସାଇଛୁ, ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ଦୁଃଖ ଶୁଣନ୍ତୁ ଆଉ ସରକାରକୁ ଠିକ ବାଟକୁ ଆଣନ୍ତୁ ଆମ ଦୁଃଖ ଶୁଣିବା ପାଇଁ। ଏହା ହିଁ ଆମର ପ୍ରାର୍ଥନା।
ସେବା ଦେଇ 60 ସେବା ଆମଠୁ ସରକାର ନଉଛି, ପୁଣି ଧମକ ଦଉଛି ଯେ ତମକୁ ଚାକିରିରୁ ବାହାର କରା ଦିଆଯିବ, ଯାଞ୍ଚ କମିଟି ମଦର୍ସ କମିଟି ଦ୍ୱାରା ଅଙ୍ଗନବାଡ଼ି ଚଲାଇବାକୁ ଧମକ।
ଯେ ଗୋଟିଏ ପଟେ ଏମାନଙ୍କର ଦାବିକୁ ସରକାର କେତେଦୂର ଗ୍ରହଣ କରୁଛନ୍ତି ଦେଖିବାର କଥା ରହିଛି। ମ୍ୟାଡ଼ାମ, ଯେତେବେଳେ ଆପଣ ଆଲୋଚନା ଆଜି କ'ଣ ସବୁ ଆଲୋଚନା କରାଯିବ? ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରୋଟେଷ୍ଟ ରହିଛି, ଆଲୋଚନା ଆଜି କାହାକୁ ଭେଟିବେ ଆପଣମାନେ?
ଆମକୁ ତ ଭେଟିବାର ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ଯଦି ଆମକୁ ସରକାର ଡାକନ୍ତି, ଆମର ଲିଡର ମାନେ ଭେଟିବା ପାଇଁ ଯିବେ। କିନ୍ତୁ ଆମେ ବି ସରକାରଙ୍କ ପାଖରେ ଏଇ ନିବେଦନ କରୁଛୁ, ଆମକୁ ଏ ରାଜରାସ୍ତାରେ ଆଉ ବସାନ୍ତୁ ନାହିଁ, ଆମକୁ ଆମ ଘରେ କର୍ମ କରିବାକୁ ଦିଅନ୍ତୁ। ଆମ ପିଲାମାନେ ମଧ୍ୟ ଆପଣଙ୍କ ସ୍କୁଲକୁ ପଢିବାକୁ ଯାଆନ୍ତି, ତାଙ୍କ ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହେଉଛି। ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ମା ଶିଶୁମାନଙ୍କର ମଧ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆପଣ ଏହାର ଯଥାଶୀଘ୍ର ସମାଧାନ କରି ନାରୀକୁ ଉଚିତ ସମ୍ମାନ ଦେଇ ତାର କେନ୍ଦ୍ରରେ ତାକୁ କାମ କରିବାକୁ ଦିଅନ୍ତୁ।
ତେବେ ଯଦି ଆମେ କହିପାରିବା 8ଟି ଯେଉଁ ଦାବି ରହିଛି ତାକୁ ସରକାର କେତେଦୂର ଗ୍ରହଣ କରୁଛନ୍ତି ଦେଖିବାର କଥା ରହିଛି। ତେଣୁ ଏପଟେ ମଧ୍ୟ ଯଦି ଆମେ କହିପାରିବା ବିଭିନ୍ନ କର୍ମକର୍ତ୍ତାମାନେ ଆସିଛନ୍ତି, ସହାୟକମାନେ ଆସିଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ଆସିଛନ୍ତି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ପ୍ରୋଟେଷ୍ଟ ଚାଲିଛି। ତେଣୁ ଏହାରି ଭିତରେ ଆମେ କହିପାରିବା ତାଙ୍କର ଯେଉଁ ସଭାନେତ୍ରୀ ଅଛନ୍ତି, ରାଜ୍ୟ ସଭାନେତ୍ରୀ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ମ୍ୟାଡ଼ାମ, ଯେତେବେଳେ ଆଜି ଆପଣଙ୍କର ଯେଉଁ ଆଲୋଚନା ରହିଛି, ଆଜି କାହାକୁ ଭେଟିବେ, କେଉଁମାନଙ୍କୁ ଆଜି ଆଲୋଚନାକୁ ଡକରା ଅଛି କି ନାହିଁ ଏବଂ ଏହାର ନିଷ୍କର୍ଷ କ'ଣ ଅଛି, ଫାଇନାଲ ଆଉଟପୁଟଟା କ'ଣ?
ଆମକୁ ଆଜି କେହି ଡାକି ନାହାନ୍ତି କି ଆମେ କାହାକୁ ଭେଟିବାକୁ ଚାହୁଁନାହିଁ। ଆମେ କେବଳ ଏଇଠି ହିଁ ପ୍ରତିବାଦ କରିବୁ ସରକାରଙ୍କୁ। ଆମେ ଆମର ଦାବି ପୂରଣ ନହେଲା
କିନ୍ତୁ ପାଠପଢ଼ା ବ୍ୟାହତ ହେବ, କିଏ ଦାୟୀ ହେବ?
ସେଟା ସରକାର ଦାୟୀ ରହିବେ, କାରଣ ସରକାର ଚିନ୍ତା କରିବା ଦରକାର। ସରକାର ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି। ଯିଏ ସ୍କୁଲର ଶିକ୍ଷାର ହାରକୁ ବଢେଇଛି, ଯିଏ ଉପସ୍ଥାନ ହାର ବଢେଇଛି, ଯିଏ କିଶୋରୀ ବାଳିକା ଅଧିବିକା ପ୍ରୋଗ୍ରାମ କରୁଛି, ଯିଏ ଗର୍ଭବତୀ କାମ କରୁଛି, ଯିଏ ପ୍ରସୂତି କାମ କରୁଛି, ଯିଏ ମାତୃ ମୃତ୍ୟୁ ହାର କମେଇଛି, ଯିଏ ଶିଶୁ ମୃତ୍ୟୁ ହାର କମେଇଛି, ଯିଏ ବିଏଲ କାମ କରୁଛି, ଯିଏ ରାସନ କାର୍ଡ କରୁଛି, ଯିଏ ବିଜୁ କୃଷକ କାର୍ଡ କରୁଛି, ଯିଏ ପାଇଖାନା ସର୍ଭେ କରୁଛି, ଯିଏ ସ୍ୱୟଂ ସହାୟିକା ଗୋଷ୍ଠୀ କରିଛି, ତା କଥା ଯଦି ସରକାର ନ ବୁଝିବେ, ଯାହା ଅସୁବିଧା ହବ ସରକାର ଦାୟୀ ରହିବେ।
ଅନେକ ଦାବି ରଖୁଛନ୍ତି, ସେ ଦାବି କେତେ ଦୂର ପୂରଣ ହେଉଛି ସୁମନ୍ତ, ସେଟା ଦେଖିବା କଥା। ଧନ୍ୟବାଦ ବର୍ତ୍ତମାନ ତମାମ ପ୍ରତିକ୍ରିୟା ପାଇଁ।